ପିଲାମାନେ, ଏଠି କଣ ଦେଖୁଛ? ବୋତଲର ମୁହଁଟା ଅସାରିଆ ଦେଖୁଛ ନି? ଆଉ ଏଇ କାଗଜଟି ବୋତଲର ମୁହଁ ଅପେକ୍ଷା ଛୋଟ ହଉଛି। ମୁଁ ଯଦି ଏଇଟାକୁ ବୋତଲର ମୁହଁ ପାଖରେ ଦେଇକି ଫୁଙ୍କିବି, ତାହେଲେ କଣ ହବ? କାଗଜଟି ପଶିଯିବ। ହଉ, ଦେଖିବା ପଶୁଛି କି କଣ ହଉଛି ଦେଖିବା। ଦେଖ, ପଶିଲା କି? ପଶିଲା ନାହିଁ। କାହିଁକି ପଶିଲା ନାହିଁ? ମୁଁ ଯେତେବେଳେ ଅଧିକ ଜୋରରେ ଫୁଙ୍କିଲି, ସେତେବେଳେ କଣ ହେଲା ନା ମୋ ମୁହଁରୁ ଯୋଉ ପବନଟା, ବାୟୁଟା ବାହାରିଲା, ସେଟା ଅଧିକ ବେଗରେ ଗଲା। ଅଧିକ ବେଗରେ ଯିବା ଫଳରେ କଣ ହେଲା? ଏଇ ବୋତଲର ମୁହଁ ପାଖରେ ଥିବା ବାୟୁର ଚାପ କମିଗଲା। ଫଳରେ ଏଇ ଯୋଉ ବୋତଲ ଭିତରେ ଆମର କଣ ଅଛି? ବାୟୁ ଅଛି। ଏଇ ବୋତଲ ଭିତରେ ଥିବା ବାୟୁର ଚାପଟା ଅଧିକ ହେଲା। ଫଳରେ ସେଇ ଚାପ ଏଇ କାଗଜଟିକୁ କଣ କଲା ନା ବାହାରକୁ ଠେଲିଲା। ତେଣୁ କାଗଜଟି ଭିତରକୁ ଆଉ ଯାଇପାରିଲା ନାହିଁ। ହେଲା। ବର୍ତ୍ତମାନ ଦେଖ, ଏଇ ଦୁଇଟି ବେଲୁନ ଦୂରକୁ ଦୂରକୁ ଅଛନ୍ତି। ମୁଁ ଯଦି ଫୁଙ୍କିବି, ତାହେଲେ ଏଇ ଦୁଇଟି ବେଲୁନ ଦୂରକୁ ଯିବେ ନା ପାଖକୁ ଆସିବେ? ଦୂରକୁ ଯିବେ। ହଉ, ଦେଖିବା କଣ ହଉଛି ତାହେଲେ। ଦୂରକୁ ଗଲେ କି? ପାଖକୁ ଆସିଲେ। କଣ ହେଲା? ପାଖକୁ ଆସିଲା। ଆସ, ତମେ କର, ଆସ, ଉଠ, ଫୁଙ୍କ, ଫୁଙ୍କ, ଫୁଙ୍କ। ପାଖକୁ ଆସୁଛି। କାହିଁକି ପାଖକୁ ଆସୁଛି? ଯେତେବେଳେ ଆମେ ଫୁଙ୍କୁଛୁ, ଆମର ଜୋରେ ଫୁଙ୍କୁଛୁ, ଫଳରେ କଣ ହଉଛି ନା ବାୟୁଟା ଅଧିକ ବେଗରେ ଆସୁଛି। ବାୟୁ ଯଦି ଅଧିକ ବେଗରେ ଆସିଲା, ଏଇ ଦୁଇ ବେଲୁନର ମଧ୍ୟବର୍ତ୍ତୀ ସ୍ଥାନର ବାୟୁର ଚାପଟା କଣ ହେଲା? କମିଗଲା। ଚାପ କମିଗଲା। ବାୟୁ ଅଧିକ ବେଗରେ ବହିଲେ କଣ ହୁଏ? ବାୟୁର ଚାପ କମିଯାଏ। ହେଲା। ଫଳରେ ବେଲୁନର ସାଇଡରେ ଯୋଉ ବାୟୁ ଅଛି, ସିଏ କଣ ହେଲା ନା ପାର୍ଶ୍ୱ ଚାପ ବେଲୁନକୁ ପକେଇଲା। ତାର ଚାପ ଅଧିକ ହେଲା। ବେଲୁନର ବାହାରେ ଥିବା ବାୟୁର ଚାପ ଅଧିକ ହେଲା। ଫଳରେ କଣ ହେଲା ନା ବେଲୁନକୁ ସେ ଚାପ।